ମାର୍ଚ୍ଚ ମାସରୁ ବଦଳିଯିବ ଫାଷ୍ଟଟ୍ୟାଗ୍, ଆଉ ରହିବନି ଫାଷ୍ଟଟ୍ୟାଗ୍ ବ୍ୟବସ୍ଥା। ମାର୍ଚ୍ଚ 1ରୁ ଏହି ନିୟମ ବଦଳିବାକୁ ଯାଉଛି। ଖୁବ୍ ଶୀଘ୍ର ଆସିବ ଟୋଲ୍ ଟ୍ୟାକ୍ସର ନୂଆ ନିୟମ। ଅଟୋମେଟିକ୍ ଟୋଲ୍ ଡିଡକ୍ସନ୍ ଆଣିବାକୁ ଯାଉଛନ୍ତି ସରକାର। ଆହୁରି ସହଜ ଯାତ୍ରା ହେବ ବୋଲି କୁହାଯାଉଛି ଏହାଦ୍ୱାରା। 2016ରେ ପ୍ରଥମ ଥର ଦେଶରେ ଫାଷ୍ଟଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯାଇଥିଲା ଏବଂ ଟୋଲ୍ ପ୍ଲାଜା ଲମ୍ବା ଲାଇନ୍ରୁ ମୁକ୍ତି ମଧ୍ୟ ମିଳିଥିଲା। ତେବେ ଡିଜିଟାଲ ପେମେଣ୍ଟର ଗୁରୁତ୍ୱ ମଧ୍ୟ ଆହୁରି ଅଧିକ ବଢ଼ିଥିଲା। କିନ୍ତୁ କିଛି ବର୍ଷ ହେଲା ଫାଷ୍ଟଟ୍ୟାଗ୍ ବ୍ୟବସ୍ଥାର ଦୁରୁପଯୋଗ କରାଗଲା। ଅକାରଣେ ୟୁଜର୍ସଙ୍କ ଉପରେ ଅଧିକ ଚାର୍ଜ ମଧ୍ୟ ଲଦାଗଲା। ବାଲାନ୍ସ ନଥିବା ଯାନଗୁଡ଼ିକୁ ଟୋଲ୍ ପ୍ଲାଜାରେ ଅଟକାଇ ଦିଆଯାଉଥିଲା। ଫଳରେ ଟ୍ରାଫିକ୍ ସମସ୍ୟା ଅଧିକ ଉପୁଜୁଥିଲା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ANPR ଲାଗୁ କରିବାକୁ ଯାଉଛନ୍ତି। ANPR ବା automatic number plate recognition system। ଏହି ବ୍ୟବସ୍ଥାରେ ଗାଡ଼ିର ନମ୍ବର ପ୍ଲେଟ୍ ଆପେ ଆପେ ସ୍କାନ୍ ହେବ ଏବଂ ଟୋଲ୍ ପ୍ଲାଜାରେ ହାଇ ରିଜଲ୍ୟୁସନ୍ କ୍ୟାମେରା ମଧ୍ୟ ଲାଗିବ। ଗାଡ଼ିର ନମ୍ବର ସରକାରୀ ଡାଟାବେସ୍ ସହ ଲିଙ୍କ ରହିବ। କେଉଁ ବ୍ୟକ୍ତିଙ୍କ ନାଁରେ ଗାଡ଼ି ପଞ୍ଜୀକୃତ ହୋଇଛି, ତାହା ଜଣାପଡ଼ିବ। ତେବେ ବହୁ ଆଗରୁ ଏଭଳି ବ୍ୟବସ୍ଥା ୟୁରୋପ ଏବଂ ଆମେରିକା ଭଳି ଦେଶରେ ଲାଗୁ ହୋଇସାରିଛି। କିନ୍ତୁ ଏହା ଯଦିଓ ମାର୍ଚ୍ଚ 1ରୁ କୁହାଯାଉଛି, ଇଏ ପୁଣି ଥରେ ଘୁଞ୍ଚିବ ନା ମାର୍ଚ୍ଚ 1ରୁ ହିଁ ଏହି ନିୟମ ଲାଗୁ ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି। ଫାଷ୍ଟଟ୍ୟାଗ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ହଟିବ ଆଉ ନୂଆ ନିୟମ ଆସିବ। ଟୋଲ୍ ଟ୍ୟାକ୍ସର ଏହି ନୂଆ ନିୟମ, ଯେଉଁଟାକି ଅଟୋମେଟିକ୍ ଟୋଲ୍ ଡିଡକ୍ସନ୍ ନିୟମ ବୋଲି କୁହାଯାଉଛି। ତେଣୁ ଏ ନିୟମ ଆଉ ଟିକେ ସୁବିଧା କରିବ, ଯାତ୍ରୀଙ୍କର ଯାତ୍ରାକୁ ଆଉ ଟିକେ ସହଜ ହୋଇପାରିବ ବା ଭିଡ଼ ମଧ୍ୟ ରହିବ ନାହିଁ ବୋଲି କୁହାଯାଉଛି। ତେବେ ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ନିୟମଟି ଆପଣ ଦେଖୁଛନ୍ତି, ଆମେ ପୂର୍ବରୁ ମଧ୍ୟ ଯେମିତି ଜାଣିଛନ୍ତି, ସରକାରଙ୍କର କିଛି ନା କିଛି ନୂଆ ନିୟମ ଆସିଥାଏ। ଯେମିତିକି ଆଗରୁ ଗୋଟିଏ ଗାଡ଼ି ଗୋଟିଏ ଫାଷ୍ଟଟ୍ୟାଗ୍ ବୋଲିକି କୁହାଯାଉଥିଲା, କିଛି ନିୟମ ସେମିତି ଆସିଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଯେ ଏଇ ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କେମିତି ଏହାକୁ ଦେଖୁଛନ୍ତି?
ଏଟା ଗୋଟେ ସୁନ୍ଦର କଥା। ଆପଣ ଯୋଉଟା ଫାଷ୍ଟଟ୍ୟାଗଟା ଯୋଉ ହଉଛି, ଏଟା ମୂଳତଃ ପ୍ରଥମ ଏଇଟା ହେବା ଫଳରେ ଆମେମାନେ ଡାଇରେକ୍ଟଲି ନମ୍ବର ପ୍ଲେଟ ଗୁଡ଼ିକ ଯେତେବେଳେ କମ୍ପ୍ୟୁଟରାଇଜ ହେଇକି ଯେତେବେଳେ ଆମେ ଟ୍ୟାକ୍ସ ଦେଲୁ, ସେତେବେଳେ ଟ୍ୟାକ୍ସର ପରିମାଣ ବଢିଥିଲା। କିନ୍ତୁ ଏବେ ଫାଷ୍ଟଟ୍ୟାଗ ପରେ ଏବେ ଯୋଉ ସିଷ୍ଟମ ଆସିଛି, ANPR system। ANPR system ଅର୍ଥାତ୍ ଆପଣମାନେ ମନେକର 50 କିଲୋମିଟର ଭିତରେ ଦିଟା ପଡିଛି ଆପଣଙ୍କର ଟୋଲ ଗେଟ୍, 50 ଏ ଟୋଲ ଗେଟ୍ ସେ ଟୋଲ ଗେଟ୍ ଭିତରେ ଆପଣ 10 ଥର ବୁଲି ଆସୁଥିଲେ, ପଇସା ଦେବାକୁ ପଡୁନଥିଲା। କିନ୍ତୁ ଆ ଫଳରେ କଣ ହବ ନା ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଅନୁସାରେ ଏଇ ANPR ଟା ଚାଲିବ। ଫଳରେ କଣ ହବ ନା ଆପଣ ଯୋଉ ଯେତିକି ବାଟ ଯିବେ, କୋଉ କୋଉ ସିଷ୍ଟମକୁ ଯିବେ ନା ଲୋକେସନକୁ ଦେଖିବେ, ନାଭିଗେସନକୁ ଦେଖିବେ, ଟ୍ରାକିଂ କରାଯିବ, ମ୍ୟାପିଂ କରାଯିବ ଏବଂ ଟାଇମିଂ କରାଯିବ। ଫଳରେ ମାର୍ଚ୍ଚ 1 ଯୋଉ ସିଷ୍ଟମ ଆରମ୍ଭ ହବ ANPR, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ ଏବଂ ସରକାର ଏହାକୁ ନେଇକି ଟ୍ୟାକ୍ସ ମଧ୍ୟ ଅଧିକା ପାଇବେ, ଆର୍ଥିକ ସଫଳତା ଲାଭ ହେବ। ତା ସହିତ ଆଉ ଗୋଟେ ହେବ ନା ଏହା ଫଳରେ ଆଉ ଟାଇମ ଚେକିଂ ହବ ନାହିଁ ବା ଯୋଉ ଫାଷ୍ଟଟ୍ୟାଗରେ ଗାଡି ମଧ୍ୟ ଅଟକୁଥିଲା ବା କିଛି ସମୟ ଯୋଉ ଅଟକୁଥିଲା, ସେଇଟା ମଧ୍ୟ ହେବ ନାହିଁ। ଫଳରେ ଆର୍ଥିକ ଅନିୟମିତତା ବଢି ଆଉ ହେବ ନାହିଁ। ଏବଂ ଏଥି ସହିତ ଆଉ ଗୋଟିଏ ଭଲ ଜିନିଷ ହବ ଯେ ଆମେମାନେ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହବ ସରକାର, କିନ୍ତୁ ଏହା ବସ୍ ବା ଟ୍ରକ୍ ମାଲିକ ସଂଘ ବା ଜେନେରାଲ ମାଲିକ ସଂଘ ମାନଙ୍କୁ ଏହା କିଛିଟା ଅସୁବିଧାରେ ପକେଇ ପାରେ। ନା ଆପଣ ଦେଖନ୍ତୁ, 50 କିଲୋମିଟର ଭିତରେ ଯାଉଥିଲେ, ଟୋଲ ଗେଟ୍ ହେଲା, ପାରି ହେଲା, ଆପଣ ଯାଉଥିଲେ, କିନ୍ତୁ ଏହା ଫଳରେ ଯେତିକି କିଲୋମିଟର ଯିବେ ତା ମଧ୍ୟରେ ପଇସା ଆଦାୟ ହେଇପାରିବ। ଏହା ଟିକେ ଅସୁବିଧାର କାରଣ ହବ, ଆର୍ଥିକ ବୋଝ ମାଲିକମାନଙ୍କ ଉପରେ ପଡିପାରେ। ତେଣୁ ଏହାକୁ ନେଇ ନିଶ୍ଚିତ ଭାବରେ ସରକାର ବିଚାର କରିବାର କଥା ଏବଂ ଏହାକୁ ନେଇ ସରକାର କିଛିଟା ନିଷ୍ପତ୍ତି ନେବା ପାଇଁ ପଡିବ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ରଞ୍ଜନ ମହାପାତ୍ର ଥିଲେ ଫୋନ୍ ଲାଇନ୍ରେ। ସେ ଏଇ ଫାଷ୍ଟଟ୍ୟାଗ୍ ନିୟମକୁ ନେଇ କହୁଥିଲେ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲାଗୁ ହେଲେ ବହୁତ କିଛି ସୁବିଧା ମଧ୍ୟ ହୋଇଯିବ। ତା ସହିତ ଯଦି ଦେଖିବେ, ବାରମ୍ବାର ଏଭଳି କିଛି ଫାଷ୍ଟଟ୍ୟାଗ୍ ନିୟମକୁ ନେଇକି ପୂର୍ବରୁ ମଧ୍ୟ ସୂଚନା ଆସିଥିବା ବେଳେ ଏବେ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଏହି ନୂଆ ନିୟମ ଆସିବାକୁ ଯାଉଛି।